ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ପ୍ରବେଶ ଉତ୍ସବ ଓ ଶିକ୍ଷା ସଚେତନତା ରଥ ଭଜନ କୀର୍ତ୍ତନ ମାଧ୍ୟମରେ ଶୁଭାରମ୍ଭ ହୋଇଛି। ଏହି ରଥ ତିର୍ତ୍ତୋଲ ବ୍ଲକର 8ଟି କ୍ଲଷ୍ଟର ଅଧୀନରେ ଥିବା 165 ବିଦ୍ୟାଳୟରେ ଏହି ରଥ ପରିଭ୍ରମଣ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସଚେତନତାର ବାର୍ତ୍ତା ବହନ କରିବା ସହ ନୂତନ ଶିକ୍ଷାନୀତିକୁ ସମ୍ପର୍କରେ ବାର୍ତ୍ତା ବହନ କରିବ। ଏହି ପରିପ୍ରେକ୍ଷୀରେ ଆଖଣ୍ଡଳ ସରକାରୀ ଉପ୍ରା ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଫୁଲ, ଚନ୍ଦନ, ଦୀପ ଦେଇ ଖଡ଼ିଛୁଆଁ କରାଯିବା ସହ ପାଠପଢ଼ା ପାଇଁ ବ୍ୟାଗ୍, ବହି, ସିଲଟ ସହିତ ଆବଶ୍ୟକୀୟ ପାଠ୍ୟକରଣ ଯୋଗାଇ ଦିଆଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି କାର୍ଯ୍ୟକ୍ରମରେ ମଣ୍ଡଳ ଶିକ୍ଷା ଅଧିକାରୀ ଅକ୍ଷୟ କୁମାର ବେହେରା, ବିଷ୍ଣୁପ୍ରିୟା ଦେବୀ, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସିଆରସିସି ଦୀପକ କୁମାର ମହାନ୍ତି, ପ୍ରଣବ କୁମାର ସାହୁ, ଜ୍ୟୋତିରଞ୍ଜନ ମହାନ୍ତି, ଶ୍ୱତପଦ୍ମା ଖୁଣ୍ଟିଆ, ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ, ମାନସୀ ମାଣିକ, ପୂର୍ବତନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମହାପାତ୍ର, କିରାଣୀ ବିଜୟ କୁମାର ଖଟୁଆଙ୍କ ସମେତ ମଣ୍ଡଳର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ସରକାରଙ୍କ ଏଭଳି କାର୍ଯ୍ୟକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।